ନମସ୍କାର, ନୀଳାଦ୍ରିଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଆଜିର ବୁଲେଟିନ୍। ଆଜି ତେଲେଙ୍ଗାନା, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ର ବିଧାନସଭା ନିମନ୍ତେ ଗ୍ରହଣ କରାଯାଇଥିବା ଭୋଟ ଗଣନାର ପ୍ରାରମ୍ଭିକ ଟ୍ରେଣ୍ଡରୁ ପ୍ରାପ୍ତ ସଦ୍ୟତମ ସୂଚନା ଅନୁସାରେ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପି ଆଗୁଆ ଥିବାବେଳେ ତେଲେଙ୍ଗାନାରେ ବିଆର୍ଏସ୍ ଠାରୁ କଂଗ୍ରେସ ଆଗରେ ରହିଛି। ସେହିପରି ଛତିଶଗଡ଼ରେ ମଧ୍ୟ କଂଗ୍ରେସ ଆଗୁଆ ରହିଛି। ପ୍ରାପ୍ତ ସୂଚନା ଅନୁସାରେ ସମ୍ପ୍ରତି ତେଲେଙ୍ଗାନାରେ କଂଗ୍ରେସ 67, ବିଆର୍ଏସ୍ 32ଟି ଓ ଅନ୍ୟାନ୍ୟ ଦଳ 20ଟି ଆସନରେ ଅଗ୍ରଣୀ ଅଛନ୍ତି। ଦୁଇଟି ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଗୋଟିଏ ଆସନରେ ଅଗ୍ରଣୀ ଥିବାବେଳେ ଆର ଆସନରେ ପଛୁଆ ଅଛନ୍ତି। ପ୍ରାରମ୍ଭିକ ଟ୍ରେଣ୍ଡରେ ସେ କାମରେଡ୍ଡୀଙ୍କ ଠାରୁ ପଛରେ ପଡ଼ିଛନ୍ତି, କିନ୍ତୁ ଗଜୱେଲ ଆସନରେ ଅଗ୍ରଣୀ ଅଛନ୍ତି। ଜୁବୁଲି ହିଲ୍ ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା କଂଗ୍ରେସ ପ୍ରାର୍ଥୀ ମହମ୍ମଦ ଆଝାରୁଦ୍ଦିନ ଏବେ ପଛୁଆ ହୋଇଯାଇଛନ୍ତି। ମଧ୍ୟପ୍ରଦେଶରେ ବିଜେପି 135ଟି, କଂଗ୍ରେସ 94ଟି ଓ ଅନ୍ୟାନ୍ୟ ଦଳ 1ଟି ଆସନରେ ଆଗୁଆ ରହିଛନ୍ତି। ରାଜସ୍ଥାନରେ ବିଜେପି 102ଟି, କଂଗ୍ରେସ 80ଟି ଓ ଅନ୍ୟାନ୍ୟ ଦଳ 17ଟି ଆସନରେ ଅଗ୍ରଣୀ ଅଛନ୍ତି। ଏକଦା ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଚର୍ଚ୍ଚା ଚାଲିଥିବା ଦିଆ କୁମାର ଏବେ ବିଦ୍ୟାଧର ନଗର ଆସନରେ ଅଗ୍ରଣୀ ଅଛନ୍ତି। ଛତିଶଗଡ଼ରେ କଂଗ୍ରେସ 57ଟି, ବିଜେପି 31ଟି ଓ ଅନ୍ୟାନ୍ୟ ଦଳ 2ଟି ଆସନରେ ଆଗେଇଛନ୍ତି। ସାମ୍ପ୍ରତିକ ଟ୍ରେଣ୍ଡ ଅନୁସାରେ ପଟନ ଆସନରେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଆଗରେ ଥିବାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ରାଜନନ୍ଦଗାଁଓ ଆସନରେ ଆଗୁଆ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।